ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। ସ୍କୁଲ ମିଶ୍ରଣ ମାମଲାରେ ନେଲେ ବଡ଼ ନିଷ୍ପତ୍ତି। ଏଣିକି 20ରୁ କମ୍ ପିଲା ଥିଲେ ବନ୍ଦ ରହିବ ସ୍କୁଲ। ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ତେବେ ଏହାକୁ ନେଇ ବିରୋଧ କରୁଥିବା ଲୋକମାନେ ଅଭିଯୋଗ ସେଲ୍ରେ ନିଜ ଅଭିଯୋଗ କରିପାରିବେ ଏବଂ ଏହା ଉପରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ହାଇକୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ, ସ୍କୁଲରେ 20 କିମ୍ବା ତାଠାରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ପାଇଁ 2020 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। 2018ରେ ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲା। ଏହି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ 168ଟି ମାମଲା ହୋଇଥିଲା। ମାମଲାକୁ ଏକାଠି ଶୁଣାଣି କରି ହାଇକୋର୍ଟର ଜଣିକିଆ ବିଚାରପତି ସରକାରଙ୍କ ବିଜ୍ଞପ୍ତିକୁ 2021 ମସିହାରେ ରଦ୍ଦ କରିଦେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ରିଟ୍ ପିଟିସନ ଦାଖଲ କରିଥିଲେ ରାଜ୍ୟ ସରକାର। ଏହାପରେ ମଙ୍ଗଳବାର ଦିନ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣିକିଆ ବିଚାରପତିଙ୍କ ଆଦେଶକୁ ଖାରଜ କରିବା ସହିତ ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଯେଉଁ ଯେଉଁ ସ୍କୁଲରେ 20 କିମ୍ବା ତାଠାରୁ କମ୍ ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲକୁ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହ ମିଶ୍ରଣ କରାଯିବ। ତେବେ ଏହି କଥାକୁ କେହି କେହି ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା ସହିତ କେହି କେହି ଆପତ୍ତି ମଧ୍ୟ ଜଣାଇଥିବା ଜଣାପଡ଼ିଛି। Bureau report, Kalinga Today Live.